ଓମ୍ ଶାନ୍ତି। ଆଜି 30 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ପ୍ରଥମ ପ୍ରଥମ ନିଶ୍ଚୟ ହେବା ଦରକାର ଯେ ଆମକୁ ସ୍ୱୟଂ ଶାନ୍ତିର ସାଗର, ସୁଖର ସାଗର ବାବା ହିଁ ପାଠ ପଢ଼ାଉଛନ୍ତି। କୌଣସି ମନୁଷ୍ୟ କାହାକୁ ସୁଖ ଶାନ୍ତି ଦେଇପାରିବ ନାହିଁ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ଏକମାତ୍ର ବାବାଙ୍କର ସ୍ମୃତି ପକ୍କା ହୋଇଯାଉ, ବୁଦ୍ଧି ଅନ୍ୟ କେଉଁ ଆଡ଼େ ବି ନଯାଉ, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ଯେତେବେଳେ ତୁମେ ଆତ୍ମ ଅଭିମାନୀ ହୋଇଯିବ, ସେତେବେଳେ ସମସ୍ତ ବିକାରୀ ଚିନ୍ତନ ଗୁଡ଼ିକ ସମାପ୍ତ ହୋଇଯିବ। ବୁଦ୍ଧି ଇଆଡ଼େ ସିଆଡ଼େ ଘୂରିବା ବନ୍ଦ ହୋଇଯିବ। ଦେହ ପ୍ରତି ବିଲକୁଲ ଦୃଷ୍ଟି ନଯାଉ, ଏହା ହିଁ ତୁମର ଲକ୍ଷ୍ୟ। ଏଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଜ୍ଞାନ ଦ୍ୱାରା ନିଜର ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ବିକାରୀ ଚିନ୍ତନକୁ ସମାପ୍ତ କରିବାକୁ ହେବ। କୌଣସି ବି ବିକାରର ଦୁର୍ଗନ୍ଧ ତୁମ ଭିତରେ ନ ରହୁ। ଦେହ ଆଡ଼କୁ ବିଲକୁଲ ଦୃଷ୍ଟି ନଯାଉ। 2 ନମ୍ବର, ବେହଦର ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଏହିଭଳି ପକ୍କା ନିଶ୍ଚୟ ରହୁ, ତେବେ ଯାଇ ଯୋଗ ମଜବୁତ ହେବ। ମାୟା ଆମର ନିଶ୍ଚୟକୁ ଟିକିଏ ବି ହଲଚଲ ନ କରୁ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଆଜିର ବରଦାନ, ସେବା ଭାବ ଦ୍ୱାରା ସେବା କରି ଆଗକୁ ବଢ଼ୁଥିବା ଏବଂ ବଢ଼ାଉଥିବା ନିମିତ୍ତ ସେବାଧାରୀ ହୁଅ। ବିସ୍ତାର, ସେବା ଭାବ ହିଁ ସେବାରେ ସଫଳତା ପ୍ରାପ୍ତ କରାଇଥାଏ। ସେବା କରିବାରେ ଯଦି ଅହଂଭାବ ଆସିଗଲା, ତେବେ ତାକୁ ସେବା ଭାବ କୁହାଯିବ ନାହିଁ। କୌଣସି ବି ସେବାରେ ଯଦି ଅହଂଭାବ ମିଶିଗଲା, ତେବେ ମେହନତ ବି ଅଧିକ ଲାଗିବ, ସମୟ ମଧ୍ୟ ଅଧିକ ଲାଗିବ, କିନ୍ତୁ ନିଜକୁ ସନ୍ତୁଷ୍ଟତା ମିଳିବ ନାହିଁ। ସେବାଭାବ ସମ୍ପନ୍ନ ପିଲାମାନେ ନିଜେ ମଧ୍ୟ ଆଗକୁ ବଢ଼ିଥାନ୍ତି, ଅନ୍ୟମାନଙ୍କୁ ମଧ୍ୟ ବଢ଼ାଇଥାନ୍ତି। ସେମାନେ ସର୍ବଦା ଉଡ଼ିବାର କଳାର ଅନୁଭବ କରିଥାନ୍ତି। ସେମାନଙ୍କର ଉମଙ୍ଗ ଉତ୍ସାହ ନିଜକୁ ମଧ୍ୟ ନିର୍ବିଘ୍ନ ରଖିଥାଏ ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଥାଏ। ଆଜିର ସ୍ଲୋଗାନ, ଜ୍ଞାନୀ ତ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ଅତି ସୂକ୍ଷ୍ମ ରୂପରେ ଆକର୍ଷଣ କରୁଥିବା ସୂତାର ବନ୍ଧନରୁ ମଧ୍ୟ ମୁକ୍ତ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।